ବାଜିରେ ଲାଗିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଅତିଥି ଅଧ୍ୟାପକଙ୍କ ଭରସାରେ ଚାଲିଛି ବିଶ୍ୱବିଦ୍ୟାଳୟ। ଅନୁମୋଦିତ ପଦବୀର ପୂରଣ ହୋଇଛି ମାତ୍ର 30%। ଶିକ୍ଷାଦାନ ପାଇଁ ଆବଶ୍ୟକ 280 ଅଧ୍ୟାପକ, ମାତ୍ର ଅଛନ୍ତି 77 ଜଣ। ଏଭଳି ପରିସ୍ଥିତି ଦେଇ ଗତି କରୁଛି ରାଜ୍ୟର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ରେଭେନ୍ସା। ଏବେ ରେଭେନ୍ସାର ଛାତ୍ରଛାତ୍ରୀଙ୍କ ସଂଖ୍ୟା 9000 ପାର କରିଛି। ହେଲେ କମ୍ ସଂଖ୍ୟାର ଅଧ୍ୟାପକ ଶିକ୍ଷାଦାନରେ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି।
ଆଇନଗତ ମାମଲାରେ ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ପୁରା ଛନ୍ଦି ହେଇଯାଇଛି, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ସେଇଟା ହାତକୁ ନେଇଛନ୍ତି। ଏଇ ଯେଉଁ ନୂତନ ଅଧ୍ୟାଦେଶ ବଳରେ ଓଡ଼ିଶା ଲୋକସେବା ଆୟୋଗ ତାକୁ ରିକ୍ରୁଟମେଣ୍ଟକୁ କରିବ। ତେଣୁ ପ୍ରଥମ ଦଫାରେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଏବଂ ଏ ଅଧ୍ୟାଦେଶକୁ ଚ୍ୟାଲେଞ୍ଜ କରିକି ମଧ୍ୟ ମାମଲା ନ୍ୟାୟାଳୟରେ ଗଡ଼ୁଛି।
ରେଗୁଲାର ପୋଷ୍ଟ ବହୁତ ଖାଲି ପଡ଼ିଛି, ତେଣୁ ଆମ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟଚାପ ବଢ଼ୁଛି। ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଏଇ ଯେଉଁ ଅଧ୍ୟାପକ ମରୁଡ଼ି ଅଛି, ଏହାର ଗୋଟେ ସ୍ଥାୟୀ ସମାଧାନ ବାହାରିବ।
ରେଭେନ୍ସା କଲେଜ ବିଶ୍ୱବିଦ୍ୟାଳୟରେ ପରିବର୍ତ୍ତନ ହେବା ପରେ 34ଟି ସ୍ନାତକ ଓ 36ଟି ସ୍ନାତକୋତ୍ତର ବିଭାଗ ରହିଛି। ଏଥିସହିତ 24ଟି ଏମ୍ଫିଲ୍ ଓ ପିଏଚ୍ଡି ପାଠ୍ୟକ୍ରମ ରହିଛି। ଏହି ସମସ୍ତ ପାଠ୍ୟକ୍ରମ ପାଇଁ 345ରୁ ଅଧିକ ଅଧ୍ୟାପକ ଆବଶ୍ୟକତା ରହୁଛି। ମାତ୍ର ଅନୁମୋଦିତ ଅଧ୍ୟାପକ ପଦବୀ ତୁଳନାରେ ଏବେ ବି 170ରୁ ଅଧିକ ପଦବୀ ପୂରଣ ହୋଇପାରୁନାହିଁ। ମାତ୍ର ବିଭିନ୍ନ ସମୟରେ କୋର୍ଟରେ ମାମଲା ଛନ୍ଦି ହେବାରୁ ସୁଫଳ ମିଳିପାରିନଥିଲା। ଏବେ ବିଶ୍ୱବିଦ୍ୟାଳୟର ଆମେଣ୍ଡମେଣ୍ଟ ଆକ୍ଟ 2020ରେ ପରିବର୍ତ୍ତନ କରାଯାଇଛି। ଅଧ୍ୟାପକ ନିଯୁକ୍ତି କ୍ଷମତା ବିଶ୍ୱବିଦ୍ୟାଳୟ ବଦଳରେ ଓଡ଼ିଶା ଲୋକସେବା ଆୟୋଗକୁ ହସ୍ତାନ୍ତର କରାଯାଇଛି। ତେଣୁ ଆୟୋଗ ଦ୍ୱାରା ଯଥାସମ୍ଭବ ବିଜ୍ଞପ୍ତି ପ୍ରକାଶ କରି ଏହି ସମସ୍ୟା ଦୂର କରିବା ପାଇଁ ଦାବି ଜୋର ଧରିଛି।
ହଁ, ଆମର ସବୁ ଡିପାର୍ଟମେଣ୍ଟ ଅଫିସ୍ ସବୁ ଇନଷ୍ଟ୍ରକ୍ସନ୍ ଆମେ ଦେଇଦେଇଛୁ ଅଲରେଡ଼ି। ତାଙ୍କର ସବୁ ରେଗୁଲାର ଆସିବେ, ରୋଷ୍ଟର ଉଠିଗଲା, ଆଉ ତାଙ୍କର କ୍ଲାସ୍ ଚାଲିବ, ଅନଲାଇନ୍ ଟିଚିଂ ଯେଉଁ ପ୍ରକାର ଯେମିତି ସିଷ୍ଟମ୍ ହେବା କଥା, ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଆମେ ସବୁ ଜଣେଇ ଦେଇଛୁ। ବର୍ତ୍ତମାନ ନାହିଁ, କିନ୍ତୁ ଯେତିକି ଆମର ଆଭେଲେବଲ୍ ଅଛି ସେଥିରେ ଆମେ ଆଡ଼ଜଷ୍ଟ କରିକି କରୁଛୁ।
ପଦବୀ ପୂରଣ ନହେଲେ ଉଚ୍ଚଶିକ୍ଷାର ପରିକଳ୍ପନା, ଗବେଷଣା ଓ ଗୁଣାତ୍ମକ ଶିକ୍ଷା ହୋଇପାରିବ ନାହିଁ ବୋଲି ମତ ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।